ଚକ୍ରବ୍ୟୁହ ରଚି ପୋଲିସକୁ କେମିତି ହତ୍ୟା କରାଯାଇଥିଲା ତାର ଖିଅ ଖୋଜୁଛି ପୋଲିସ। ଛାନଭିନ୍ରୁ ଜଣାପଡ଼ିଛି ଯେ ଗ୍ୟାଙ୍ଗଷ୍ଟରକୁ ଖବର ଦେଇଥିଲା ପୋଲିସ। ତେବେ ଜଣେ କି ଦୁଇ ଜଣ ନୁହେଁ, ବରଂ 200 ପୋଲିସ କର୍ମୀ ଏବେ ପୋଲିସ ସନ୍ଦେହ ଘେରରେ ଅଛନ୍ତି। ସେପଟେ ବିକାଶକୁ ଖୋଜିବା ପାଇଁ ପୋଲିସର 50ଟି ଟିମ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ, କେଉଁଠି ଲୁଚିଛି ମୋଷ୍ଟ ୱାଣ୍ଟେଡ୍? କାନପୁର ସୁଟ୍ଆଉଟ୍ ଘଟଣାର ମାଷ୍ଟର ମାଇଣ୍ଡ ବିକାଶ ଦୁବେକୁ ଖୋଜୁଛି ପୋଲିସ। ଚାରିଆଡ଼େ ମୋଷ୍ଟ ୱାଣ୍ଟେଡର ପୋଷ୍ଟର ମଧ୍ୟ ଲାଗିଗଲାଣି। ଘଟଣାକୁ 100 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ବିକାଶ ଦୁବେର ଟେର୍ ପାଉନି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଶହୀଦ ପରିବାରକୁ ନ୍ୟାୟ ମିଳିବ ତ? ସେପଟେ ବିକାଶକୁ ଧରିବା ପାଇଁ ପୁରସ୍କାର ଅର୍ଥରାଶି ମଧ୍ୟ ବଢ଼ାଇ ଦିଆଯାଇଛି। ପ୍ରଥମେ 50,000, ପରେ 1 ଲକ୍ଷ ଏବଂ ଶେଷରେ
डीजीपी सर ने 2.5 लाख रुपए का इनाम इस पर घोषित कर दिया है।
2,50,000 ଟଙ୍କା ରଖାଯାଇଛି ଏହି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ପାଇଁ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ସହଯୋଗ କରିଥିବା ଅଭିଯୋଗରେ ତାର ବୋହୂ, ଚାକରାଣୀ ସମେତ ଜଣେ ପଡ଼ୋଶୀକୁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡ ଦିନ ରାତିରେ ଏମାନେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦିନ ଯେତିକି ବିତୁଛି, ପୋଲିସର ମୁଣ୍ଡ ବିନ୍ଧା ସେତିକି ବଢୁଛି। ଆଉ ଏହାରି ଭିତରେ ସନ୍ଦେହ ଘେରକୁ ଆସିଯାଇଛି ଚୌବେପୁର ଥାନା। କେବଳ ଚୌବେପୁର ଥାନା କାହିଁକି, ବିଲହୋର, କକବନ ଏବଂ ଶିବରାଜପୁର ଥାନାର 200 ପୋଲିସ କର୍ମୀ ସନ୍ଦେହ ଘେରରେ ଅଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ସମୟରେ ବିକାଶ ଦୁବେକୁ ସାହାଯ୍ୟ କରିଛନ୍ତି। ଚୌବେପୁର ଥାନାରେ କାମ କରିବା ସମୟରେ ଏହି ସବୁ ପୋଲିସ କର୍ମଚାରୀ ବିକାଶ ସହ ହାତ ମିଶାଇଥିବା ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁସାରେ ସୁଟ୍ଆଉଟ୍ ପୂର୍ବରୁ ବିକାଶ ଚୌବେପୁର ଥାନାର ସିପାହୀ ରାଜୀବ ଚୌଧୁରୀକୁ ମାରିଦେବାକୁ ଧମକ ଦେବା ସହିତ ତାକୁ ଗିରଫ କରିବା ପାଇଁ ଆସୁଥିବା ସମସ୍ତ ପୋଲିସ ଅଧିକାରୀଙ୍କୁ ବା କର୍ମୀଙ୍କୁ ମାରିଦେବାକୁ ଧମକ ଦେଇଥିଲା, ଯାହାର କଲ୍ ରେକର୍ଡିଂ ଏବେ ପୋଲିସ ହାତରେ ଲାଗିଛି।
ये कहीं भी होगा, हम इसको ढूंढ निकालेंगे। हमारी इतनी कॉम्पिटेंस है। कुछ केसेस में को सॉल्व करने में कुछ समय लगता है, लेकिन इसका अर्थ ये नहीं कि ये हमारे टारगेट से और हमारे प्रायोरिटी से अलग हो जा रहा है। इसको हम लोग शीर्ष प्राथमिकता पे डील कर रहे हैं और जो शहादत हमारे जवानों ने दी है, हम उसका कानूनी तरीके से इन सभी अभियुक्तों को एक लॉजिकल एंड तक इस चीज़ को ले जाएंगे और सबको हम सज़ा दिलाएंगे और इनके विरुद्ध जो भी वैधानिक कार्रवाई है अवश्य करेंगे।
ପୋଲିସର ନିଦ ହଜାଇଥିବା ମୋଷ୍ଟ ୱାଣ୍ଟେଡ୍ ବିକାଶକୁ ଧରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି 50ଟି ଟିମ୍। ଏପରିକି ଭାରତ ନେପାଳ ସୀମାଠୁ ପ୍ରାୟ 120 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ସୀମାରେ ବିକାଶ ଦୁବେର ମୋଷ୍ଟ ୱାଣ୍ଟେଡ୍ ଫଟୋ ଲଗାଇ ତନାଘନା କରୁଛି police. Bureau report, Kanak news.